ପୁରୀରେ ଜଣେ ସାଧୁଙ୍କୁ ପୋଲିସର ଦୁର୍ବ୍ୟବହାର ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଜଣେ ସାଧୁଙ୍କୁ ଗଳା ଧକ୍କା ଦେଉଛନ୍ତି, ତାଙ୍କ ବେକକୁ ଧରି ତଣ୍ଟିଆ ଦେଇ ବାହାରକୁ ଆଣୁଛନ୍ତି। ଏ ଘଟଣା ପୁରୀରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣା ଅନୁସାରେ ସାଧୁଙ୍କର ସେମିତି କିଛି ଅପରାଧ ନଥିଲା। ଗେରୁଆ ବସ୍ତ୍ର ଧାରଣ କରିଥିବା ସାଧୁ ଜଣକ ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠର ମହନ୍ତଙ୍କୁ ଭେଟିବାକୁ ଯାଉଥିଲେ, କିନ୍ତୁ ପୋଲିସ ତାଙ୍କୁ ବାରଣ କରିଥିଲା। ତେବେ ଯିବା ପାଇଁ ସାଧୁ ଜଣକ ଜିଦ୍ ଧରିଥିଲେ। ଏଥିରେ ରାଗିଯାଇ ପୋଲିସ ସାଧୁଙ୍କୁ ଗଳା ଧକ୍କା ଦେଇ ବେକକୁ ଭିଡ଼ି ଟାଣି ଟାଣି ନେଇଥିଲେ। ପରେ ସିଂହଦ୍ୱାର ଫାଣ୍ଡିରେ ଅଟକ ରଖିଥିଲେ। ଏ ଘଟଣା ଏବେ ପୁରୀରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଗୋଟେ ପଟେ ପୋଲିସକୁ ଲୋକାଭିମୁଖୀ କରିବାକୁ ସରକାର ପ୍ରୟାସ କରୁଛନ୍ତି ଏବଂ ଆଉ ଗୋଟେ ପଟେ ପୁରୀରୁ ଯେଉଁ ଚିତ୍ର ଆସୁଛି ଯେ କିଭଳି ଭାବରେ ଜଣେ ସାଧୁଙ୍କୁ ଗଳା ଧକ୍କା ଦେଇ ଭିଡ଼ି ଭିଡ଼ି ନେଉଛି ପୋଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ରହିଛନ୍ତି ପୁରୀରୁ। ସୀମାଞ୍ଚଳ, ଯେଉଁ ଘଟଣା, ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଜଣେ ସାଧୁଙ୍କୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ଏଇ ପୋଲିସ ବାବୁ ଜଣକ, ତ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ କ'ଣ ପ୍ରତିକ୍ରିୟା ମିଳିପାରିଛି ପୋଲିସ ବାବୁଙ୍କର ଯେ ସେ କ'ଣ ପାଇଁ ଏଭଳି ବ୍ୟବହାର କରିଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଗତକାଲି ଯେଉଁ ପ୍ରସଙ୍ଗ ଥିଲା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଥିଲା। କାହିଁକି ନା ଦେଖନ୍ତୁ, ସାଧୁ ଜଣକ ଯେତେବେଳେ ଚେଷ୍ଟା କରିଥିଲେ ସେ ଯେଉଁ ମଙ୍ଗୁ ମଠ ଭିତରକୁ ଯିବା ପାଇଁ, ସେ ସମୟରେ ବାରଣ କରାଯାଇଥିଲା ତାଙ୍କୁ ଏବଂ ସେ ଥିଲା ମଙ୍ଗୁ ମଠର ମହନ୍ତଙ୍କୁ ଭେଟିବା ପାଇଁ ସେ ଯେଉଁ ସାଧୁ ଜଣକ ଯିବାକୁ ଥିଲା, କିନ୍ତୁ ଯେହେତୁ ମଙ୍ଗୁ ମଠ ଗୋଟେ ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା ଏବଂ ସେଥିପାଇଁ ସେ ସାଧୁ ଜଣଙ୍କୁ ବାରଣ କରାଯାଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇକି ସାଧୁ ଜଣକ କହିବା କଥା, ଯେହେତୁ ମଠକୁ ଯିବା ପାଇଁ କାହିଁକି ଆମକୁ ବାରଣ କରାଯାଉଛି, ଏବଂ ଏହାକୁ ନେଇକି ଉଭୟଙ୍କ ଭିତରେ ଗୋଟେ ବଚସା ହେଇଥିଲା। ଏବଂ ପରିସ୍ଥିତିରେ ଯେଉଁ ପୋଲିସ ଯେଭଳି ଭାବରେ ଉତ୍କ୍ଷିପ୍ତ ହୋଇ ସାଧୁ ଜଣକୁ ଯେଉଁ ତଣ୍ଟିଆ ଧକ୍କା ମାରି ମାରିକି ବଡ଼ଦାଣ୍ଡରେ ନେଉଥିଲେ, ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଯେହେତୁ ରାଜ୍ୟ ସରକାର ଯେହେତୁ ପୋଲିସକୁ ଲୋକାଭିମୁଖୀ କରିବା, ପୋଲିସର ଅତି ନିକଟତର ଯେଉଁ କିଭଳି ଭାବରେ ଲୋକମାନେ ହେଇପାରି, ସେହି ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର ତତ୍ପରତା ଦେଖିବା ବେଳକୁ ଯେଉଁ ପୁରୀ ପୋଲିସର ଏଭଳି କାର୍ଯ୍ୟକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଗତକାଲି ସାଧୁ ଜଣକୁ ଯେଉଁ ବ୍ୟବହାରକୁ ନେଇକି ମଧ୍ୟ ସମସ୍ତେ ଗୋଟେ ନିନ୍ଦା ବୋଲି କହିଛନ୍ତି। ଏବଂ ଏହି ପ୍ରସଙ୍ଗକୁ ନେଇ ଆମେ ପୋଲିସର ପ୍ରତିକ୍ରିୟା ନେଇଥିଲେ। ପୋଲିସ କହିବା କଥା ହେଲା, ହୁଏତ ସାଧୁ ଜଣକ ମଧ୍ୟ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ହାତ ଉଠାଇବା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ କଥା ଉଠୁଛି ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁ ସାଧୁ ଜଣକ ସେ ଭିତରକୁ ଯିବା ପାଇଁ ଚାହୁଁଥିଲେ ଏବଂ ତାର ମଧ୍ୟ ମଙ୍ଗ ମଠର ମହନ୍ତଙ୍କୁ ଭେଟିବାକୁ ଯାଉଥିଲେ, କିନ୍ତୁ ସେହି ସମୟରେ ଯେହେତୁ ପୋଲିସର ବଳୟ ଭିତରେ ଥିଲା ମଠଟି ଥିଲା ଏବଂ ପୋଲିସ ମନା କରିଥିଲା, ତା ଭିତରକୁ ଛାଡ଼ିବନି ବୋଲି ମନା କରିଥିଲା, ଯାହାଫଳରେ ଉଭୟଙ୍କ ଭିତରେ ବଚସା ହେଇଥିଲା। ପୋଲିସ ଉତ୍କ୍ଷିପ୍ତ ହୋଇ ସାଧୁ ଜଣଙ୍କୁ ଏଭଳି ଭାବରେ ବ୍ୟବହାର କରିଥିଲା ଏବଂ ବଡ଼ ଦାଣ୍ଡରେ ମୋ ସିଂହଦ୍ୱାର ସାମ୍ନାରେ ସାଧୁ ଜଣଙ୍କୁ ଧକ୍କା ଦେଇ ନେବାକୁ ମଧ୍ୟ ସାଧୁମାନେ ମଧ୍ୟ ନିନ୍ଦା କରିବା ସହିତ ସାଧାରଣ ଲୋକ ମଧ୍ୟ ନିନ୍ଦା କରିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ପୋଲିସ ଅଧିକାରୀ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି ଏବଂ ତାକୁ ଅଧିକ ତଦନ୍ତ କରାଯିବ ବୋଲି କୁହାଯାଇଛି। ଘଟଣା କ'ଣ ରହିଛି, ଘଟଣାକ୍ରମରେ ଉଭୟଙ୍କୁ ଡକାଯିବ, ଯେଉଁ ପୋଲିସ ଯିଏ ଧକ୍କା ଦେଇଛନ୍ତି ତାଙ୍କୁ ଡକାଯିବ, ସାଧୁ ଜଣଙ୍କୁ ଡକାଯିବ, ଡକାଯାଇକି ତାଙ୍କ ଭିତରେ ଗୋଟେ ଆଲୋଚନା କରାଯିବ କାହିଁକି ଏଭଳି ଭାବରେ ହେଲା। ତେବେ ପୋଲିସ କହିବା କଥା କୌଣସି ପୋଲିସର ଦୋଷ ନାହିଁ କହିବା କଥା, କିନ୍ତୁ ସ୍ଥାନୀୟ ଲୋକ କହିବା କଥା ପୋଲିସ ଉତ୍କ୍ଷିପ୍ତ ହେଇକି ଏଭଳି ଧକ୍କା ଦେଇଛି ବୋଲି କୁହାଯାଉଛି।
ନିହାତି ସୀମାଞ୍ଚଳ, ପୋଲିସ କହିବା କଥା, ପୋଲିସ କହିବା କଥା ଯେ ପୋଲିସର ଦୋଷ ନାହିଁ, କିନ୍ତୁ ଗୋଟେ ଜିନିଷ ରହିଛି, ବର୍ତ୍ତମାନ ସମୟରେ ଯେହେତୁ ପୁରୀରେ ଉଚ୍ଛେଦ କାମ ଚାଲିଛି ତ ମଠ ଗୁଡ଼ିକ ବି ଭଙ୍ଗା ଯାଇଛି, କିନ୍ତୁ ଯେଉଁ ସାଧୁ ସନ୍ଥ ରହିଛନ୍ତି ସେମାନଙ୍କୁ ଦେଖା କରିବାକୁ ବି ଅନେକ ସମୟରେ ଲୋକ ଆସିଥାନ୍ତି। ଯଦି କୌଣସି ଆପତ୍ତି ଥିଲା ତାହେଲେ ହୁଏତ ଭଲରେ କହିଥାଇ ପାରିଥାନ୍ତେ। ପୋଲିସ ବର୍ତ୍ତମାନ ସମୟରେ ନିଜ ଦୋଷ ଲୁଚେଇବାକୁ ଯାଇକି, ଘୋଡ଼େଇବାକୁ ଯାଇକି ଏଭଳି ଗୋଟେ ଅଭିଯୋଗ ଆଣୁଛନ୍ତି କି ଯେ ହୁଏତ ସେ ସାଧୁ ଜଣକ ମଧ୍ୟ ପୋଲିସ ଉପରେ ଉତ୍କ୍ଷିପ୍ତ ହୋଇଛନ୍ତି, ଯାହାଫଳରେ ପୋଲିସ ବାବୁ ଜଣକ ଏଭଳି ପଦକ୍ଷେପ ନେଲେ। କିନ୍ତୁ ସମସ୍ତଙ୍କ ସାମ୍ନାରେ ବଡ଼ ଦାଣ୍ଡରେ ଗଳା ଧକ୍କା ମାରି ବେକକୁ ଘୋଷାଡ଼ି ଘୋଷାଡ଼ି ନବା କଣ ଏଟା ପୋଲିସ ଠିକ କରିଛି? ଏ ନେଇକି ପୋଲିସ ବାବୁ କଣ ଏହାକୁ ଠିକ ବୋଲି କହୁଛନ୍ତି?
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆମେ ମଧ୍ୟ ବେଳେବେଳେ ଦେଖିଛେ ପୋଲିସର କାର୍ଯ୍ୟକଳାପ ହଉ, ପୋଲିସର ବ୍ୟବହାର ହେଉ, ଆମେ ମଧ୍ୟ ଅତିଷ୍ଠ ହୋଇପଡ଼ୁଛେ। କାହିଁକିନା ପୋଲିସ ଏଭଳି ଭାବରେ ରହିଛି, ଯେତେବେଳେ ଆମେ ଦେଖିଛେ ଯେତେବେଳେ ଲୋକଙ୍କ ସହିତ ମଧ୍ୟ ତାର ବାର୍ତ୍ତାଳାପ ହୁଏ, ହୁଏତ ଲୋକଙ୍କୁ ମଧ୍ୟ ବ୍ୟବହାର ଖରାପ କରିଥିବା ମଧ୍ୟ ଆମ ନଜରକୁ ଆସୁଛୁ ଏବଂ ଆମେ ମଧ୍ୟ ଅଙ୍ଗେ ଲିଭେଇଛୁ। ବିଜୟଲକ୍ଷ୍ମୀ, ଆମେ ମଧ୍ୟ ନିଜେ ମଧ୍ୟ ଅଙ୍ଗେ ଲିଭେଉଛୁ ପୋଲିସର ବ୍ୟବହାରକୁ ନେଇକି ମଧ୍ୟ। ହୁଏତ ଗତକାଲି ଘଟଣାକୁ ଯଦି ଦେଖିବା, ନିହାତି ପକ୍ଷେ ପୋଲିସର କେଉଁଠି ନା ଗୋଟେ ଭୁଲ ରହିଛି। ହୁଏତ ବଡ଼ ଦାଣ୍ଡରେ ଜଣେ ସାଧୁକୁ ଧକ୍କା ଦେବା, ଧକ୍କା ଦେଇକି ଦାଣ୍ଡରେ ଚଲେଇ ଚଲେଇ ନେବା କେତେ ଦୂର ଠିକ୍ ଥିଲା ଏବଂ ସାଧୁ ସମାଜ ପ୍ରତି ଏଇଟା ଗୋଟେ ନିନ୍ଦା ବୋଲି କୁହାଯାଏ ଏବଂ ସାଧୁ ସମାଜ ସମାନ୍ତ ମଧ୍ୟ ପୋଲିସ ଉପରେ ନିନ୍ଦା ଦେଉଛନ୍ତି। ନିହାତି ଭାବେ ଏହି ପ୍ରସଙ୍ଗକୁ ମଧ୍ୟ ପୋଲିସ ଅଧିକାରୀ ମଧ୍ୟ ଗୁରୁତ୍ୱ ସହ ନେବାର ଅଛି ଏବଂ ଅଧିକ ତଦନ୍ତ କରିବାର ଅଛି। କାହିଁକିନା ହୁଏତ ଆଜି ଜଣେ ସାଧୁଙ୍କୁ ଧକ୍କା ଦେଲେ, କାଲି ହୁଏତ ଜଣେ ମଠର ମହନ୍ତଙ୍କୁ ମଧ୍ୟ ଧକ୍କା ଦେଇପାରନ୍ତି, ଯିଏ ମଠର ମୁଖ୍ୟ ଥିବେ ତାଙ୍କୁ ମଧ୍ୟ ଧକ୍କା ଦେଇପାରନ୍ତି। କାହିଁକିନା ଯେହେତୁ ଏବେ ମଠ ମନ୍ଦିର ଉଚ୍ଛେଦ ଚାଲିଛି, କେଉଁ ସମୟରେ କେଉଁ ପ୍ରତିକ୍ରିୟା ମଧ୍ୟ ଆସିପାରେ। ଏବଂ ଏହାକୁ ଏହି ପ୍ରସଙ୍ଗକୁ ନେଇ ଗୋଟେ ଗୁରୁତ୍ୱ ନେବା ଦରକାର ଅଛି ଏବଂ ଯେଭଳି ଭାବରେ
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ସୀମାଞ୍ଚଳ, ଯୋଉ କଥା ଆପଣ କହୁଥିଲେ ଯେ ପୋଲିସ ଅଧିକାରୀ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ଯେ ଗୋଟେ ପଟେ ସରକାର ଚେଷ୍ଟା କରୁଛନ୍ତି କେମିତି ପୋଲିସକୁ ଲୋକାଭିମୁଖୀ କରିବେ, ଆଉ ଗୋଟିଏ ପଟେ ପୋଲିସର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ତ ଦେଖାଯାଉ ଆଗାମୀ ଦିନରେ କେତେ ଦୂର ପୋଲିସ।
ପୋଲିସ ଲୋକାଭିମୁଖୀ ହେଇପାରୁଛନ୍ତି ଏବଂ ଏ ଯୋଉ ବାବୁ ଜଣକ ଯୋଉ ଘଟଣା କରିଛନ୍ତି, ୟାଙ୍କ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।